ଟାଙ୍ଗୀ ଡିଆ ଗ୍ରାମ ପଞ୍ଚାୟତ ଡିଆ କେନାଲ ବନ୍ଧରେ ରହୁଥିବା ଭୂମିହୀନ ଏବଂ ଅସହାୟ ପରିବାରକୁ ଜରିପାଲ ଏବଂ ଶୀତବସ୍ତ୍ର ପ୍ରଦାନ କରିଛନ୍ତି ସମାଜସେବୀ ସଞ୍ଜୟ। ନିଜେ ଜଣେ ଦିନମଜୁରିଆ। ପରିବାର କହିଲେ ସ୍ତ୍ରୀ, ଦୁଇ ଝିଅ ଏବଂ ଗୋଟିଏ ପୁଅ। ସଞ୍ଜୟ ଦିନମଜୁରିଆ ଭାବରେ କାମ କରି ନିଜର ପରିବାର ଚଳାନ୍ତି। ସଞ୍ଜୟଙ୍କର ପରିବାର ଦୀର୍ଘ ଦିନ ଧରି କେନାଲ ବନ୍ଧରେ ଜରିପାଲ ଟାଣି ପରିବାର ଧରି ରହୁଥିବା ବେଳେ କାହାର ନଜର ପଡ଼ିନି। ସଞ୍ଜୟ ବସୁନ୍ଧରା ଯୋଜନାରେ ଘର ଖଣ୍ଡେ କରିବା ପାଇଁ ସରକାରୀ ଜାଗା ପାଇଁ ସ୍ଥାନୀୟ ସରପଞ୍ଚ ଏବଂ ୱାର୍ଡ ମେମ୍ବରଙ୍କୁ ବହୁବାର ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି ଶୁଣିନାହାନ୍ତି ବୋଲି କହିଛନ୍ତି। ଗରିବ ଲୋକଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି, ହେଲେ ଯୋଜନା ଠିକ୍ କାର୍ଯ୍ୟକାରୀ ହେଉନଥିବା ଦେଖିବାକୁ ମିଳିଛି। ଏହି ଭୂମିହୀନ ଏବଂ ଅସହାୟ ପରିବାରକୁ ସମାଜସେବୀ ରଞ୍ଜନ ଦାସ ଶୀତବସ୍ତ୍ର, କମ୍ବଳ ଏବଂ ଜରିପାଲ ପ୍ରଦାନ କରିଛନ୍ତି। ଅସହାୟଙ୍କୁ ସମାଜସେବୀ ସହାୟତା ପ୍ରଦାନ କରୁଥିବାରୁ ସ୍ଥାନୀୟ ବୁଦ୍ଧିଜୀବୀ କେଳୁଚରଣ ମହାପାତ୍ର, ବାବୁଲି ପରିଡ଼ା, ଅମିୟ ବାରିକ ପ୍ରମୁଖ ବେଶ ପ୍ରଶଂସା କରିଛନ୍ତି।
ଆଜ୍ଞା, ମୋ ନାଁ ସଞ୍ଜୟ କୁମାର ସାହୁ।
କ'ଣ ହେଇଛି?
ଆଜ୍ଞା, ମୁଁ ଏମିତି ପରିସ୍ଥିତିରେ ଆଜ୍ଞା ପଡ଼ିଛି, ଏଇଭଳିଆ ପରିସ୍ଥିତିରେ ପଡ଼ିଛି ଆଜ୍ଞା, ଏତେ ଏଇଭଳିଆ ଦୁଃଖରେ ପିଲା ଛୁଆଙ୍କୁ ଧରିକି ଏଇଭଳିଆ ଜାଗାରେ ପଡ଼ିଛି। ତାପରେ ମୋତେ ସରପଞ୍ଚ ପାଖକୁ ବି ଦୌଡ଼ି ଦୌଡ଼ି କିଛି ସାହାଯ୍ୟ ପାଇଁ ବି ମୋତେ ସାହାଯ୍ୟ କିଛି ମିଳିଲାନି। ନମିନି ପାଖକୁ ବି ଧାଇଁ ଧାଇଁ କିଛି ସାହାଯ୍ୟ ଆଜ୍ଞା କିଛି ମିଳିଲାନି। ଏ ରଞ୍ଜନ କୁମାର ଦାସ ମୋତେ କିଛି ଗୋଟେ କମ୍ବଳ ଆଉ ଜରି ପ୍ରଦାନ ଆଜ୍ଞା କରିଛନ୍ତି। ମୋର କିଛି ନାହିଁ, ମୋର କିଛି ନାହିଁ ଆଜ୍ଞା, ମୁଁ କେମିତି ବଞ୍ଚିବି? ମୁଁ ସେଥିପାଇଁ ଆପଣମାନଙ୍କୁ କିଛି ଭିକ୍ଷା ମାଗୁଛି।
କେନାଲ ବନ୍ଧ, କେନାଲ ବନ୍ଧ,
ଆଉ ଛୋଟ ଛୋଟ ପିଲାଙ୍କୁ ଧରି ବହୁତ କଷ୍ଟରେ ପଡ଼ିଛି ଆଜ୍ଞା, ମୋର କେହି ସାହାରା ନାହିଁ।
କ'ଣ କହୁଛନ୍ତି?
କେନାଲ ବନ୍ଧ, କେନାଲ ବନ୍ଧ
କାହାକୁ ଏ ବାବଦରେ ଜଣେଇଥିଲେ? କାହାକୁ କ'ଣ କହିଥିଲେ?
ଆଜ୍ଞା, ମୁଁ ସରପଞ୍ଚ ପାଖକୁ 3-4 ଥର ଯାଇଥିଲି, ନମିନି ପାଖକୁ ବି 2-3 ଥର ଯାଇଥିଲି।
କିଭଳିଆ?
ସେମାନେ କିଛି ବି ଶୁଣିଲେନି। ଜରି ଖଣ୍ଡେ ବି ସାହାଯ୍ୟ କରିବା ପାଇଁ ବି ତାଙ୍କର ମତ ନାହିଁ ଆଜ୍ଞା। ମୁଁ ସେଇ ରଞ୍ଜନ ଦାସ ମୋ ଗାଁର ଭାଇ ଜଣେ, ସିଏ ମୋତେ କିଛି ସାହାଯ୍ୟ କରିଛନ୍ତି, ଜରି ଖଣ୍ଡେ ଆଉ କମ୍ବଳ ଖଣ୍ଡେ ସାହାଯ୍ୟ କରିଛନ୍ତି ସାର୍। ଆଉ ମୋର କିଛି ନାହିଁ ସାର୍।
ପ୍ରଶାସନକୁ କ'ଣ କହିବେ?
ଆଜ୍ଞା, ମୁଁ ତ ଜଣଉଛି, ଏମିତି ଦୁଃଖରେ ପଡ଼ିଛି ଆଜ୍ଞା, ମୋତେ କିଛି କୁଆଡ଼େ ଭୂମିହୀନ ପାଇଁ କ'ଣ ଟିକେ ସାହାଯ୍ୟ ମୁଁ ଖୋଜିବା ପାଇଁ ପାଇବା ପାଇଁ ଚାହୁଁଛି ଆଜ୍ଞା।
ମୋର ଜାଗା ନାହିଁ, ଜାଗା ନାହିଁ, କେନାଲ ବନ୍ଧ।
ଆଚ୍ଛା, ହଉ।
ଆଜ୍ଞା, ଜାଗା ଫାଗା ବି ମୋର କିଛି ନାହିଁ ଆଜ୍ଞା, ମୁଁ କେନାଲ ବନ୍ଧ ଉପରେ ଆଜ୍ଞା ପଡ଼ିଛି, ଦେଖୁନାହାନ୍ତି।
ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।